ପୀତବାସ ପଣ୍ଡା ହତ୍ୟା ମାମଲା, କୁଆଡେ ଗଲେ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ? ପୋଲିସକୁ ନାକେଦମ କଲେଣି ଉମା ଏବଂ କୁରୁପତି। ଘଟଣା ପରଠୁ ସୁଟର କୁରୁପତି ଭୂଇଁଆ ଏବଂ ଉମା ବିଷୋୟୀ ଫେରାର ଅଛନ୍ତି। ପୀତବାସଙ୍କୁ ଗୁଳି କରିଥିବା କୁରୁପତି ଭୂଇଁଆ ଏବଂ ହତ୍ୟା କରିବା ପାଇଁ ଅଗ୍ରିମ 10 ଲକ୍ଷ ଟଙ୍କା ନେଇଥିବା ଉମା ବିଷୋୟୀ ଏଯାବତ୍ ଫେରାର। ପୋଲିସ ଡାଳେ ଡାଳେ ଗଲେ କୁରୁପତି ଏବଂ ଉମା ପତ୍ରେ ପତ୍ରରେ ଯାଉଥିବା କୁହାଯାଉଛି। ପୋଲିସ ଉଭୟଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଏମାନେ ଚମ୍ପଟ ମାରିବାରେ ସଫଳ ହେଉଛନ୍ତି। ଉଭୟଙ୍କୁ ଧରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ 6ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏ ଟିମ୍ ଆନ୍ଧ୍ର, କୋଲକାତା, ଦିଲ୍ଲୀ, ବିହାର ସମେତ 4ରୁ ଅଧିକ ରାଜ୍ୟରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁରେ ହତ୍ୟା, ଡକାୟତି, ହତ୍ୟା ଉଦ୍ୟମ ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ମୋଟ 13 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଏମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସ ଓ ପିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ସୁନୀଲ ହୋତା ମଧ୍ୟ ଅଛନ୍ତି। ଅନ୍ୟପଟେ ସୁଦର୍ଶନ ଜେନାକୁ ଜେରା କରି ଛାଡ଼ି ଦେଇଛି ପୋଲିସ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ବିକ୍ରମ ଏବଂ ସହଯୋଗୀଙ୍କ ପାଇଁ କୋର୍ଟରେ 50ରୁ ଅଧିକ ଓକିଲ ଓକିଲାତନାମା ଆବେଦନ କରିଛନ୍ତି।